ଜଗନ୍ନାଥ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ। ଆଜି ଆମେ ଜାଣିବା କି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପ୍ଲାଏ କରିବା ପୂର୍ବରୁ କ'ଣ ସବୁ ଚେକ୍ କରିବାକୁ ପଡ଼ିବ। ଆପଣ ଯଦି କୌଣସି ସ୍କିମ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ପଇସା ମିଳୁନି, ତ କେଉଁ ଭୁଲ ପାଇଁ ହେଇପାରେ, ସେଇ ଭୁଲକୁ ସୁଧାରିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ କ'ଣ କରିପାରିବେ ସେ ବିଷୟରେ ଜାଣିବାର ଅଛି। ତ ଫାର୍ଷ୍ଟ ଆମେ ଚେକ୍ କରିବା କି ଆଧାର ସିଡ଼ିଂ ହେଇଛି କି ନାହିଁ। ଆଧାର ସିଡ଼ିଂ ଯଦି ନ ହେଇଥିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କର କୌଣସି ବି ସ୍କିମ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠେଇବନି କି ପଠେଇ ବି ପାରିବେନି। ତ ସେଥିପାଇଁ ଆପଣ ଆପଣଙ୍କ ମୋବାଇଲ ବ୍ରାଉଜର ନହେଲେ ଲାପଟପ୍ ବ୍ରାଉଜରରେ ଯାଇକି ଆଧାର ସିଡ଼ିଂ ଲେଖିଦେବେ। ଆଧାର ସିଡ଼ିଂ ଲେଖିଲା ପରେ ଫାର୍ଷ୍ଟରେ ଗୋଟେ ଲିଙ୍କ୍ ଅଛି, ଦେଖନ୍ତୁ, "Check bank account Aadhaar link UIDAI"। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଆସିଯିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ବହୁତ ସାରା ଅପସନ୍ ଅଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିକି ଏଇଠି କ୍ଲିକ୍ କରିଦେବେ। ଏଇଠି ଆପଣଙ୍କ ଆଧାର ନମ୍ବର ଦେଇଦେବେ। ମୁଁ ଏବେ ମୋ ଆଧାର ନମ୍ବର ଦେଇକି ଚେକ୍ କରିଦେଉଛି। ତାପରେ କ୍ୟାପଚାଟି ବି ଆପଣ ଧୀରେ ପଢ଼ିକି ଦେବେ କି କ'ଣ କ୍ୟାପଚା ଅଛି। OTP ଦେଇକି ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଏଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖାଯିବ। କୁଡଣ୍ଟ କମ୍ପ୍ଲିଟ୍ ଟେମ୍ପୋରାରିଲି। ଆଚ୍ଛା, କିଛି ଇସ୍ୟୁଜ୍ ଅଛି, ଆଉ ଥରେ ଆମେ ଟ୍ରାଏ କରିବା। 960410। ଆପଣ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ ଯେତେବେଳେ ସକ୍ସେସଫୁଲ୍। ଆପଣ ଏଇଠିକି ଆଉ ଥରେ ପୁଣି ଚେକ୍ କରିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଏବେ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ମୋର ଆଧାର ଲିଙ୍କ୍ ଅଛି। ଏଇଟାକୁ ଆପଣଙ୍କୁ ଏଇଠି ଭେରିଫାଏ କରିବାର, ଯଦି ଆକ୍ଟିଭ୍ ଅଛି ତାହେଲେ ସବୁ ଠିକ୍ ଅଛି। ଯଦି ଆକ୍ଟିଭ୍ ନାହିଁ, ଏଇଠି ଇନ୍ଆକ୍ଟିଭ୍ ଲେଖା ହେଇକି ୟେଲୋ କଲର୍ର, ହଳଦୀ ରଙ୍ଗର ଦେଖାଯାଉଥିବ, ତାହେଲେ ଆପଣ ଯାଇକି ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତାଙ୍କୁ କହିବେ କି ଆଧାର ସିଡ଼ିଂ ଇନ୍ଆକ୍ଟିଭ୍ ଦେଖାଯାଉଛି, ଆପଣ ଏଇଟାକୁ ଲିଙ୍କ୍ କରନ୍ତୁ। ଆପଣ ସ୍କ୍ରିନସଟ୍ ନେଇକି ବ୍ୟାଙ୍କ ମ୍ୟାନେଜର କି ସେ ସର୍ଭିସ୍ ସେଣ୍ଟରରେ ଯିଏ ବି ଅଛନ୍ତି ମେ I help ୟୁରେ, ଆପଣ ତାଙ୍କୁ କୁହନ୍ତୁ। ଏଇଟାକୁ ଫାର୍ଷ୍ଟ ଆକ୍ଟିଭ୍ କଲା ପରେ ତାପରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟକୁ କୌଣସି ସ୍କିମ୍ରେ ପଇସା ଦେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ। ନହେଲେ ଆପଣଙ୍କୁ ପୁଣି ଥରେ ବାରମ୍ବାର ଆସିକି କହୁଥିବେ କି ଆକାଉଣ୍ଟ ନମ୍ବର ଭୁଲ ଅଛି, ପଇସା ଆସୁନି, ଆପଣ ବି ଜାଣିପାରୁନଥିବେ କ'ଣ ହେଉଛି। ତ ଏଇଟାକୁ ଆପଣ କରେକ୍ସନ୍ କରିଦିଅନ୍ତୁ। ଆଉ କ'ଣ ଭୁଲ ହେଇପାରିପାରେ, ସେ ସବୁ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏଇ ଆଧାର ସିଡ଼ିଂଟା ଆପଣ ଦେଖିକି ଠିକ୍ କରିଦିଅନ୍ତୁ। ଧନ୍ୟବାଦ।